ବୟନଶିଳ୍ପ ମନ୍ତ୍ରୀ ଓଡିଶାଙ୍କ କରକମଳରେ ବିଭିନ୍ନ ସ୍ଥାନରେ ପାର୍କ ଉନ୍ମୋଚିତ। ଆଜି ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକର ବିଭିନ୍ନ ସ୍ଥାନରେ ଓଡ଼ିଶା ସରକାରଙ୍କ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ପାର୍କ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଜଗଲପାଟ ଗ୍ରାମ ପଞ୍ଚାୟତର ବଡ଼ ସାହାଜ ବାହାଲ, ଗାଇସିଲେଟ ବ୍ଲକର ଗାଇସିଲେଟ ପାର୍କ ଓ ତାଲପାଲି ଗ୍ରାମ ପଞ୍ଚାୟତ ତେଲିପୁଖାପାଣିଠାରେ ଏକ ପାର୍କ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀ କୃତିବାସ ନାୟକ, ବିଡିଓ ପ୍ରବୀଣ କୁମାର ବଣୁଆ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ଚେୟାରମ୍ୟାନ୍ ପ୍ରଣୟ କୁମାର ସାହୁ ସଂଯୋଜନା କରିଥିବା ବେଳେ ସ୍ଥାନୀୟ ବ୍ଲକ ଉପାଧ୍ୟକ୍ଷା ଯଶୋବନ୍ତୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଝରଣା ପାଣିଗ୍ରାହୀ, ଜିଲ୍ଲା ପରିଷଦ ସଭ୍ୟ ନୀଳମଣି ବରିହା ଉପସ୍ଥିତ ଥିଲେ। ବଡ଼ ସାହାଯ୍ୟ ବାହାଲରେ ଜଗଲପାଟ ସରପଞ୍ଚ ରାଧାକାନ୍ତ ବୁଡ଼େକ, ଗାଇସିଲେଟର ସରପଞ୍ଚ ଶରତ କାଲୋ ଓ ଲେଜିପୁଖାପାଣିର ତାଲପାଲି ସରପଞ୍ଚ ଉର୍ମିଲା ସେଠ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପାଣ୍ଡବ ନନ୍ଦ ସମେତ ସମସ୍ତ ପଞ୍ଚାୟତ ଅଧିକାରୀ ଉପସ୍ଥିତ ଥିଲେ। ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।